ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆଜି ମୁଁ ସକାଳ 4:30 ଉଠିଲି, ଗାଧେଇକି ଘର ସବୁ ଟିକେ ଟିକେ କାମ ଥିଲା କରିଦେଲି। ତାପରେ ଯାଇକି 5:30 ମନ୍ଦିର ଗଲି, ଦୁର୍ଗା ମାଆଙ୍କ ମନ୍ଦିର ଆମ ଘର ସାମ୍ନାରେ ଯେଉଁ ଅଛି। ତାପରେ ଏବେ ଆସିଲି, ଆଙ୍କୁ ଉଠେଇଲି ଆଉ ଇଏ ବି ରେଡ଼ି ହେଇକି ବାହାରିଲେଣି, ଅଫିସ୍ ଯିବେ। ତାପରେ ମୁଁ ଆଜି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଆଜି ବହୁତ କାମ ଅଛି, ଆଜି ଗାଁ ବି ଯିବାର ଅଛି ନା। ଇଏ ଏବେ ରେଡ଼ି ହେଇଗଲେ, ଅଫିସ୍ ଯିବେ। ଜଲ୍ଦି ରୋଷେଇ କରିଦେବି, ଆସିଲେ ଖାଇ। କାଲି ରାତିରେ ଭାତ ଖାଇନାହାନ୍ତି। ତମେ ଲେଟ୍ କରୁଛ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ମୁଁ କ'ଣ କ'ଣ ଦେଖେଇବି, ଆପଣମାନେ ଆଗକୁ ଦେଖି ଚାଲନ୍ତୁ, ଭିଡ଼ିଓକୁ ପୁରା ଦେଖନ୍ତୁ। ଆଜି ବହୁତ କାମ ବି ଅଛି, କାହିଁକିନା ଘର ଲକ୍ କରିକି ଯିବାକୁ ପଡ଼ିବ। ସିଏ ବୋଲବମ୍ ଯିବେ ତ 7 ଡେ ତାଙ୍କୁ ଲାଗିଯିବ ବୋଲବମ୍ ପାଇଁ। ତ ମୋତେ ନେଇକି ଛାଡ଼ିଦେବେ ଗାଁରେ। ସବୁ ଜିନିଷ ମାନେ ଲକ୍ କରିକି ଗଲେ ତ ଫ୍ରିଜ୍ ହଉ କି ଯାହା ସବୁ ଜିନିଷ ଘର ଅଛି, ସବୁ ତାକୁ କ୍ଲିନ୍ କରିକି ସାଇଜ୍ କରିକି ରଖିକି ଯିବାକୁ ପଡ଼ିବ। ସେଥିପାଇଁ ଆଜି କାମ ଟିକେ ଅଧିକା ହେବ। ଏପଟେ ମୋର ଥଣ୍ଡା ଟିକେ ହେଇକି ମାନେ ତଣ୍ଟିଟା ଟିକେ ପେନ୍ ହେଉଛି, ଭଏସ୍ ବି ଟିକେ ଟିକେ ଚେଞ୍ଜ ହେଇଯାଇଛି, ଅଲଗା ଅଲଗା ଲାଗୁଛି। ତ ମୁଣ୍ଡ ବି ଟିକେ ପେନ୍ ହେଉଛି। ଆଉ ମୁଁ ଏତେ ଦିନ ଯାଇ ଗାଁରେ ରହିଯିବି ତ ବର୍ଷା ଆଉ ଝିଅଙ୍କୁ ବେଶୀ ମିସ୍ କରିବି, ବେଶୀ ବେଶୀ ମିସ୍ କରିବି ତାଙ୍କ ଦୁଇ ଜଣଙ୍କୁ। ଆଉ କ'ଣ କହିବି, ବେଶୀ ମନେ ପଡ଼ିବେ ସେମାନେ। ଆଜି ମୁଁ ଗାଁକୁ ଯିବି ମାନେ ମୁଁ ଆମ ଗାଁକୁ ଯିବିନି, ମୋ ପିଇସି ଘର ଗାଁକୁ ଯିବି। ଆପଣମାନଙ୍କୁ ତ କହିଥିଲି, ମୁଁ ଆମ ଘରକୁ ଯାଏନି କି ମୋ ହଜବେଣ୍ଡ ତାଙ୍କ ଘରକୁ ଯାଆନ୍ତିନି, ଆମେ ଅଲଗା ରହୁ। ତ ମୁଁ ଯେବେ ବି ଦରକାର ପଡ଼େ ମୁଁ ପିଇସି ଘରକୁ ଯାଇକି ବୁଲିକି ଆସେ। ଆଉ ଏମିତି ଦେଖିବାକୁ ଗଲେ ମୁଁ ମାନେ ପିଇସି ଘରକୁ ହିଁ ବାପା ଘର ଭାବି ନେଇ ସାରିଲିଣି, କାହିଁକିନା ମୁଁ ତ ଆମ ଘରକୁ ଯାଇପାରିବିନି। ଯେତେବେଳେ ଦରକାର ପଡ଼େ ମୁଁ ସେଇଠିକି ଯାଏ। ଆଉ ମୋ ହଜବେଣ୍ଡ ବି ଯୁଆଡ଼େ ବାହାରକୁ ଯାଆନ୍ତି, ମୋତେ ସେଇଠି ଛାଡ଼ିକି ଯାଆନ୍ତି। ଆଉ ଏମିତି କେବେ ଯଦି ମନେ ପଡ଼ିବ, ମାନେ ରହି ରହି ଗୋଟେ ଜାଗା ରହିଲେ ବି ତ ଏମିତି ଟିକେ ବିରକ୍ତ ଲାଗେ। ତ ଯେବେ ବି ମୋତେ ଇଚ୍ଛା ହୁଏ, ମୁଁ ମୋ ପିଇସି ଘରକୁ ଯାଇ ବୁଲିକି ପଳେଇ ଆସେ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ସେ ବି ଅଫିସ୍ ଗଲେଣି, ପୁଣି ପଳେଇ ଆସିବେ 8ଟା, 8:30 କି 10ଟା ଭିତରେ ପଳେଇ ଆସିବେ। ଜଲ୍ଦି ରୋଷେଇ କରିଦେବି। ଆଜି ତାଙ୍କ ପାଇଁ ଟିଫିନ୍ କରିବିନି, ତାଙ୍କୁ ଭାତ ଦେଇଦେବି ଖାଇବା ପାଇଁ। ସେ ଉପବାସ କରି ରହିପାରନ୍ତିନି ଟିଫିନ୍ ଖାଇକି, ତ ଆଜି ଭାତ ଦେଇଦେବି ଖାଇବା ପାଇଁ। ଆଉ ଟିଫିନ୍ ତାଙ୍କ ପାଇଁ କରିନି, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାତ ଆଉ ଡାଲି ବସେଇ ଦେଇକି ଆସିଲି। ତ ଭାବିଲି ଭାତ ଡାଲି ହେଲା ଭିତରେ ମୁଁ ଆପଣମାନଙ୍କ ସହିତ କିଛି କଥା ହେବି, ଏମିତି ଟିକେ ମୋ ମନର କଥା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଆଙ୍କେ ମୋତେ କହୁଥିଲା ଯେ ମାମୁଁ ଘରେ ନେଇକି ଛାଡ଼ିଦେବି ନା ନାନୀ ଘରେ ନେଇକି ଛାଡ଼ିବି, ତମେ କୁହ, ତମେ କେଉଁଠି ରହିବା ପାଇଁ ଇଚ୍ଛା। ମୋତେ ମାମୁଁ ଘରୁ ଯିବା ପାଇଁ କିଛି ଅସୁବିଧା ନାହିଁ, ମାମୁଁ ଘର ରହିଥିଲେ ବି ହେଇଥାନ୍ତା। କିନ୍ତୁ ମାଇଁ ଯେହେତୁ ବିଲକୁ ଯିବେ, ଆମର ଯେଉଁ ବିଲ କାମ ହୁଏ, ଏବେ ବିଲ କାମ ଷ୍ଟାର୍ଟ ହେଇଯିବ ନା, ତ ମାଇଁ ବିଲକୁ ଯିବେ, ମୋତେ ତ ଘରଟା ପୁରା ଖାଁ ଖାଁ ଲାଗିବ, ମୋତେ ଏକୁଟିଆ ଏକୁଟିଆ ଭଲ ଲାଗିବନି। ଆଉ ସେଥିପାଇଁ ଭାବିଲି ନାନୀ ଘର ଗାଁକୁ ଯିବି ଭାରି। ତାପରେ ଏମିତି ଦେଖିବାକୁ ଗଲେ ତ ମୁଁ ସେଇଟାକୁ ବାପା ଘର ଭାବି ନେଇ ସାରିଲିଣି, ତ ନାନୀ ଘରକୁ ଯିବି ଭାରି, କାହିଁକିନା ମୁଁ ସେଇଟା ଆଗରୁ 4 ବର୍ଷ ରହିଛି ପିଇସି ଘରେ। ଯେତେବେଳେ ମୁଁ ଶିଶୁ ମନ୍ଦିର ସ୍କୁଲ ଟିଚର୍ ଥିଲି, ସେତେବେଳେ ମୁଁ ପିଇସି ଘରେ ହିଁ ରହୁଥିଲି, 4 ବର୍ଷ ରହିଛି। ତ ସେମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ମାନେ ମୋ ପିଇସିର ପୁଅ ଝିଅ ଯେଉଁମାନେ ମୋତେ ନିଜ ଭାଇ ଭଉଣୀଠୁ ବି ଅଧିକା ଭଲ ପାଆନ୍ତି। ତ ଯିଏ ବଡ଼ ଭାଇ, ଯିଏ ଆମର ନାନୀର ବଡ଼ ପୁଅ ଯିଏ, ସେ ସୁରାଟରେ ରୁହନ୍ତି। ତ ସିଏ ବି ମୋତେ ନିଜ ଭଉଣୀମାନଙ୍କୁ ଯେତିକି କରେ, ମୋତେ ବି ସମ୍ମାନ କରେ। ତ କେବେ ବି ମାମୁଁର ଝିଅ ବୋଲି ଭାବନ୍ତିନି, ସବୁବେଳେ ନିଜ ଭଉଣୀ ଭାବେ। ଆଉ ଯିଏ ପିଇସିର ସାନ ଝିଅ, ସିଏ ମୋ ସୁନିଅପା, ସିଏ ବି ମୋତେ ବହୁତ ଭଲ ପାଇବା ଦେଇଛି, ମାନେ ଭଉଣୀଠୁ ବି ଅଧିକା। ମାନେ ଏମିତି ଲାଗୁଥିଲା ଯେମିତିକି ସେ ମୋ ମା'। ଏତେ ମୋର କରୁଥିଲା, ଏତେ ମାନେ ମୁଁ ଶାଢ଼ୀ ପିନ୍ଧି ଜାଣିନଥିଲି, ସେ ମୋତେ ଶାଢ଼ୀ ପିନ୍ଧି ଦେଉଥିଲା। କେବେ କେବେ ତ ଟାଇମ୍ ହେଲେ ସେ ମୋତେ ଖୁଆଇ ଦିଏ, ମୋ ମୁଣ୍ଡ କୁଣ୍ଡେଇଲା ବେଳେ ସେ ଖୁଆଇ ଦିଏ ମୋତେ। ବହୁତ କରିଥିଲା ମୋ ପାଇଁ। ତ ଆଜି ବି ମୁଁ କେବେ ବି, ଆଜି କ'ଣ, ମୁଁ କେବେ ବି ସେମାନଙ୍କୁ ଭୁଲି ପାରିବିନି।
ଯେଉଁମାନେ ମୋ ପାଇଁ ଏତେ କିଛି କରୁଛନ୍ତି, ମୁଁ ସେମାନଙ୍କୁ କେବେ ବି ଭୁଲି ପାରିବିନି। ତ ସେଇଠି ମୁଁ ଯିବି ଏବେ, ସେଇଠି ରହିବି। ଆଉ ଗୋଟେ କଥା ହେଲା, ଇଏ ମୋତେ ସେଇଠି ଛାଡ଼ିକି ପୁଣି ଭଞ୍ଜନଗର ଯିବେ ତାଙ୍କ ସାଙ୍ଗମାନଙ୍କ ସହିତ। ସେଇଠି ବାଇକ୍ ରଖିଦେବେ ଆମ ଗାଁରେ, ଯାଇକି ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ବୋଲବମ୍ ଯିବେ। ତ ଫେରିଲା ଆସି ମିଶିକି ପୁଣି ଫେରିବୁ। ସେଇଠି ରହିବା ପାଇଁ ହେଲେ ଭଲ ଲାଗିବ, କାହିଁକିନା ଦୁଇଟା ଛୁଆ ଅଛନ୍ତି, ଅପାର ଟ୍ୱିନ୍ସ ବେବି, ଗୋଟେ ପୁଅ ଆଉ ଗୋଟେ ଝିଅ। ସେମାନଙ୍କ ସହିତ ରହିକି ମୋର ମାନେ ଟିକେ ମଜା ଲାଗିବ। ଟିକେ ମଜା କ'ଣ, ବହୁତ ମଜା ଲାଗିବ। ତ ସେମାନଙ୍କ ସହିତ ପୁରା ଏନ୍ଜୟ କରିବି। ଆପଣମାନେ ବି ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରିବି ସେମାନଙ୍କର କଥାବାର୍ତ୍ତା ଆଉ ସେମାନେ କେମିତି ଟ୍ୱିନ୍ସ ବେବି କେମିତି ରୁହନ୍ତି, କ'ଣ ସବୁ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ କିଛି କହିବା ପାଇଁ ଚାହୁଁଛି, ତ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ମୋତେ କମେଣ୍ଟ କରୁନାହାନ୍ତି ଯେ ଭିଡ଼ିଓ କ'ଣ ହେଉଛି, ଭୁଲ ଅଛି କିଛି ଠିକ୍ ଅଛି କି, ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ତ ମୁଁ ଜାଣିବି ଯେ ଇଏ ମୋ ଭିଡ଼ିଓ ଦେଖୁଛନ୍ତି କି ମୋତେ ଏମିତି କମେଣ୍ଟ କରିଛନ୍ତି, ଜଣେଇଛନ୍ତି କି ମୋର ଏଠିରେ ଭୁଲ ରହୁଛି କି ଠିକ୍ ରହୁଛି, ତ ମୁଁ ଜାଣିବି ନା। ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। କରେଣ୍ଟ ହେଲେ କାଟି ରଖିଛି, ବିରକ୍ତ ଲାଗିଲାଣି। ମନ୍ଦିର ସିନ୍ଦୁର ନା ଅଛି ଏକା, ମାନେ ସାବୁନ ଲଗେଇଲେଣି ଛାଡ଼ୁନି, ତାର ଅଏଲ୍ ଅଛି ନା। ହେଇଗଲି ରେଡ଼ି। ଝାଳ ତ ଖାଲି ହଉଛି ଝାଳ। ମୁଁ ରେଡି।
ମୁଁ ରେଡି।
କିଟୁ ରହିଲେ।
ଆମ ଗାଡ଼ି ଦେଖି ଭାଙ୍ଗି ଗଲା।
ଗଣ୍ଡା ରେଡି, ପୁରା ଝାଳରେ ଇଏ ବି ଗାଧେଇ ପଡ଼ିଲେଣି। ଏ ମୁଁ ଚପଲ କାଢ଼ିନି।
ଏଇଟା ମୁଁ ପିନ୍ଧିବା।
ଘରେ ସବୁ ଲକ୍ କରିଦେବ। ଇଏ ବି ରେଡି ହେଇଗଲାଣି ଯିବ ବୋଲି ନୂଆ ଡ୍ରେସ୍ ପିନ୍ଧିରେ। ଛି, ଏମିତି କ'ଣ ଦେଖାଯାଉଛି ଚପଲ। ସବୁ ରେଡି। ଆଉ ଝିଅ ରେଡି ହେଲାଣି ଯିବ ବୋଲି, କାନ୍ଦିବ। କାନ୍ଦୁଛି ରେ ପିଲାଟା। ଆସିଲା। ଏହେ, ହଁ, ତୁ ଯିବୁ, ତୁ ଚପଲ ଲଗା, ଚପଲ ଲଗା ଭାଇ, ଚପଲ ଲଗା। ଆମେ ତଳୁ ଯାଇ ଆସୁଛୁ ହେଲା। ହଁ, ତୁ ଯିବୁ, ହଁ, ତୁ ଯିବୁ। ଝିଅ କାନ୍ଦିଲାଣି। ଏହେ, ଚପଲ ଲଗା ପିଲା, ମୁଁ ଆସୁଛି। ହଁ, ତୁ ଯିବୁ, ତୁ ଯିବୁ, ତୁ ଯିବୁ। ମୁଁ ତଳୁ ଯାଇ ଆସୁଛି ହେଲା। ମୁଁ ଏବେ ତଳୁ ଯାଇ ଆସୁଛି। ଚପଲ ଲଗା, ଚପଲ ଲଗା। ଆଉ କାଖି ଦେ, କାଖି ଦେ। ହଉ, ହଁ, ଟିକେ କାଖ ଟିକେ, ହଁ ଟିକେ ଟିକେ, ହଁ ଟିକେ, ହଁ ଟିକେ, ହଁ ଟିକେ। ସିଏ ଏବେ ଯାଇଛନ୍ତି କ'ଣ କ'ଣ ଜିନିଷ ସବୁ ନେଇକି ଆସିବେ। ଆଉ ମୋତେ ଗରମ ଲାଗୁଛି ତ ମୁଁ ଏଠି ବସି ପଡ଼ିଲି ଗୋଟେ ବାହାରେ ଗୋଟେ ଦୋକାନ ପାଖରେ। ସେ ଆସିବେ, ତାପରେ ଆମେ ଯିବୁ। ଆଉ ଏତେ ଗରମ ଲାଗୁଛି। ଝିଅ ବହୁତ କାନ୍ଦୁଥିଲା, କିଛି ଭଲ ଲାଗିଲାନି, ପିଲାଟା କାନ୍ଦିଲା ଆସିଲା। ପାଣି ନଦୀରେ କେତେ ପାଣି ଏବେ କମି ଯାଇଛି ନା? ହଁ, ସେ ତମେ ସଣ୍ଡେ ଦିନ ଆସିଥିଲ, ବେଶ ପାଣି ଥିଲା ନାଇଁ? ଏପଟେ ହଉଛି କିଟୁ ଘର ଗାଁ ନାଇଁ କି? ସବୁଆଡ଼େ ସବୁଜ ସବୁଜ। ସେ ଛୋଟିଆ ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି।
ସବୁବେଳେ ଭଲ ଲାଗୁଛି ନାଇଁ କି? ବଢ଼ିଆ ଦେଖାଯାଉଛି। କୁକୁଡ଼ା, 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 କେତେ ଗୁଡ଼ା କୁକୁଡ଼ା ନାଇଁ କି? ମୁଁ ଆସିକି ଗାଁରେ ପହଞ୍ଚିଗଲି। ଏବେ ହେଇଗଲାଣି 7:40। ଆମେ ସେଠୁ 6ଟାରେ ବାହାରିଲୁ। ଟାଇମ୍ ହେଇଗଲାଣି, ଅନ୍ଧାର ଅନ୍ଧାର ଆସିଲୁ। ଆଉ ଏଠି କୁନ୍ତୁଲୁ ଅଛି। କୁନ୍ତୁଲୁ, ହାଇ କରିଦେଲୁ, ହାଏ। ଆମ ପିଲାର କେବେ ରିଙ୍ଗ ସେରିମନି ହେଇଗଲାଣି। ଆମ ପିଲା ମୋତେ ଡାକିନି। ଏଠି ରିଙ୍ଗ ଲଗେଇଛି। ଆମ ପିଲାର ରିଙ୍ଗ ସେରିମନି ହେଇଗଲାଣି। ମୋତେ ଡାକିଲୁନୁ। ଏଇଟା କିଏ ଆଣିଦେଲା? ଗାଡ଼ି କିଏ ଆଣିଦେଇଛି କହ? କିଏ ଆଣିଦେଲା ଗାଡ଼ି? କହୁନାହାନ୍ତି। ମୁଁ ଗାଡ଼ି ଦେଇଦେ। କିଏ ଆଣିଦେଇଛି? ଆଣ୍ଟି ଆଣିଦେଲେ। ଆଉ ଝିଅ କାହିଁ? ଝିଅ ଏଇ ଗାଡ଼ି ଚଲେଇବାରେ ବ୍ୟସ୍ତ ଏ ପିଲା। ଏଇଟା ଚକୋଲେଟଟା, ଏ ଭିତରେ ଚକୋଲେଟ ଯା ଅଛି। ଏ ଚକୋଲେଟ ଯା, ଚକୋଲେଟ। ଚାଲ, ଏବେ ଯିବା, ଚେଞ୍ଜ କରିଦେବା। ରେଡ଼ି ହେଇଗଲେ, ଏବେ ଯିବେ ହେରି ମୋତେ ଛାଡ଼ିକି। ଏଇଟା ପିନ୍ଧିବ? ହଁ, ପିନ୍ଧ। ରାତି ସାରା ତ ଗାଡ଼ିରେ ବସିବ, ଆଉ କୋଉଟା ପିନ୍ଧିବ? କ୍ଷୀରଟା ଗରମ ବସେଇଛି, ଟିକେ ଉଷୁମ ପିଇଦେବ ନା?
ହଁ, ଟିକେ ଉଷୁମ ଦିଅ, ବେଶୀ ଗରମ।
ଏଇଟା ନହେଲେ ଆଉ ହବ ନା। ଏଇଟା କୋଉଦିନ ଆଣିଲ ତମେ? ଆଜି? ଆଜି ଆଣିଲ? ବ୍ୟାଗରେ ହେଲେ ମାରିବ। ବ୍ୟାଗ୍ ପ୍ୟାକିଂ ହେଇଗଲା ତାଙ୍କର, ଚାଲିବେ ଏବେ, ଚାଲିବେ, ରେଡ଼ି ହେଇଗଲେ। ଆଉ ମୁଁ କ୍ଷୀର ଆଣିଦେଉଛି। ଆଉ ଫୋନ୍ କରିବ ଅମର ଭାଇଙ୍କୁ, ଅମର ଭାଇଙ୍କୁ ଫୋନ୍ କରିବେ। ହଁ, ଆମର ଗାଈ ଏଠି ଘାସ ଖାଉଛି। 10ଟା ରାତି ହେଲାଣି, ଘାସ ଖାଉଛି ଇଏ ନ ଶୋଇକି। ଆଉ ଏଠି ତା ଛୁଆ ଅଛି। ଶୋଇନି ଯାଏଁ, ମୋବାଇଲ ଦେଖୁଛି। ଏବେ ରାତି 11ଟା ହେଲାଣି। ଏ ପିଲାଟା ଶୋଇନି ଆହୁରି ଯାଏଁ। କ'ଣ ଦେଖୁଛୁ ବାବୁ? ଏ କ'ଣ ଦେଖୁଛୁ? ଏଇ ଏ ପିଲା ଶୁଣୁଛି? ଏ ଦୁଷ୍ଟ ପିଲା, ଏ ତୁ ଗୁଡ୍ ବୟ ନା ବ୍ୟାଡ୍ ବୟ? ମୋବାଇଲ ଦେଖୁଛି ବସି। କ'ଣ ଦେଖୁଛୁ? ବନ୍ଦ କର ଫୋନ୍, ବନ୍ଦ କର ଫୋନ୍, ବନ୍ଦ କର। କ'ଣ ଦେଖୁଛୁ କହ। ଉଇ ଉଇ, ଏ ବାବୁ, ଏଠି ଶୋଇବି? ଓ ତୋ ଗୋଡ଼ରେ ଶୋଇବି? ଏଇ ବାବୁ, ଗୋଡ଼ରେ ଶୋଇବି ଟିକେ?
ଦେବୀ, ତମର ମୋ ଉପରେ ଏମିତି ରାଗିବାଟା ଏକଦମ ଠିକ୍। ମୁଁ ସତରେ ତମ ସହିତ ବହୁତ ଅନ୍ୟାୟ କରିଛି।
ଗଲା କଙ୍କଡ଼ା ବିଛା, ଗଲା ଗଲା କଙ୍କଡ଼ା ବିଛା, ଗଲା ଗଲା କଙ୍କଡ଼ା ବିଛା, ଗଲା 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 ଗଲା।
ପୂଜା, ତୁ କାହା ସହ ମନେ ମନେ ଗପୁଛୁ? କାହା ସାଙ୍ଗରେ କଥା ହଉଥିଲୁ?
ତ ନିଦ ଲାଗୁନି? ଆସି ରାତି 11:30 ହେଇଗଲାଣି। ଏ ଗୋଟେ ପିଲାକୁ ନିଦ ଲାଗୁନି। ଏ ଗୋଟେ ପିଲା ନିଦ ହଉନି। ଏ ଗୋଟେ ଶୋଉନି। ଏ ଗୋଟେ ପିଲାଟା ଶୋଉନି, ଶୋଉନି। ଏ ପିଲାଟା, ଏ ଟୁଇଁ ଟୁଇଁ ଟୁଇଁ, ଏ କୁନ୍ଥୁଲୁ କୁନ୍ଥୁଲୁ, ଏ କୁନ୍ଥୁଲୁ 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 କୁନ୍ଥୁଲୁ। ତ ଇଏ ହେଉଛି ଆମର ଟ୍ୱିନ୍ସରୁ ପଟେ, ଇଏ ପଟେ, ଆଉ ପଟେ ଯାଇଛି ଗାଁ ବୁଲିବାକୁ, କାଲି ଆସିବ। ତ ସିଏ କାଲି ଆସିଲେ ମୁଁ ଆପଣମାନଙ୍କ ସହିତ ଦେଖେଇବି ତାକୁ। ଆଉ ଇଏ ଆମ କୁଥୁଲୁ। 11:30 ହେଲାଣି, ୟାକୁ ନିଦ ଲାଗୁନି। ବାବୁ, ଟିକେ ହାଇ କରିଦେଲୁ, ହାଏ। ତୁ କ'ଣ କରୁଛୁ?
I'm sorry, Devil.
ଏ କ'ଣ ଗଡୁଛୁ? ଗଡୁଛୁ କ'ଣ ରେ? ଆରେ ଶୋଉନୁ କି ଆଜି ଏ ବାବୁ?
ଡେଭିଲ୍, ମୋ ମାମୁଁକୁ କିଛି ଦିନ ତଳେ ମୁଁ ତୁମକୁ ବହୁତ ଇଆଡ଼ୁ ସିଆଡ଼ୁ କହିଦେଲି। ତମ ମନକୁ ବାଧିଲା ଭଳି
ଏପଟେ ଚାହୁଁନୁ, ଏପଟେ ଦେଖେ।
ମତେ କହିବାର ନଥିଲା।
ଦେଖେ ଦେଖେ, ଏପଟେ ଦେଖେ।
ଆଉ
ଆଉ ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍। ଏ ଶୋଇପଡ଼ିଆ, ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍।
ତମେ ଠିକ୍ ଥିଲ।
Good night.
ମୁଁ ଭୁଲ ଥିଲି।
ଆଉ ଅଙ୍କଲ କୁଆଡ଼େ ଗଲେ?
ଆମେ ସୁହାଗରେ ଥିଲୁନି ସେତେବେଳେ ଆମେ
କୋଉଠି ଶୋଉଛନ୍ତି? ଶୋଇନାହାନ୍ତି। ଅଙ୍କଲ କୁଆଡ଼େ ଗଲେ?
ତମେ ମତେ ନଥିଲ।
ଅଙ୍କଲ ଗଲେ ପୁରୀ। କୁଆଡ଼େ ଗଲେ?
ଏ କଥା ସତ।
ଅଙ୍କଲ ପୁରୀ ଗଲେ କହିଦେ। ପୁରୀ କହୁନୁ।